ବୋଲଗଡ଼ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ଏବଂ ସହ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ସମ୍ପୁର ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସ୍ୱାଇଁ ଆଜି ଆର୍ଟ ଗ୍ୟାଲେରୀ, ୱାଲ୍ ମାଗାଜିନ୍ ଓ ନ୍ୟୁଜ୍ କର୍ଣ୍ଣର ଉଦ୍ଘାଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନୂଆସାହି ସାଧନ କେନ୍ଦ୍ର ସଂଯୋଜକ ବିଶ୍ୱରଞ୍ଜନ ସେଠୀ, ଡାବରଧୁଆ ସାଧନ କେନ୍ଦ୍ର ସଂଯୋଜକ କାର୍ତ୍ତିକ ଚନ୍ଦ୍ର ଦାସ ଯଥାକ୍ରମେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଶିକ୍ଷକ ବିଚିତ୍ର କୁମାର ଘଡ଼େଇଙ୍କ ପ୍ରେରଣାରେ 41 ଜଣ ବିଦ୍ୟାର୍ଥୀଙ୍କ ଦ୍ୱାରା 41ଟି ରଙ୍ଗୀନ ଚିତ୍ର ଅଙ୍କନ କରାଯାଇ ସେଥିରୁ 21ଟି ଆର୍ଟ ଗ୍ୟାଲେରୀ ପ୍ରଦର୍ଶିତ ହୋଇଥିଲା। ଶିକ୍ଷକ ପ୍ରମୋଦ କୁମାର ସାହୁଙ୍କ ମାର୍ଗଦର୍ଶନରେ 35 ଜଣ ବିଦ୍ୟାର୍ଥୀ କବିତା, ଗଳ୍ପ ଏବଂ ପ୍ରବନ୍ଧ ଆଦି ଲେଖିଥିବା ବେଳେ ୱାଲ୍ ମାଗାଜିନ୍ରେ 21ଟି ଛପାଯାଇଥିଲା। ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ପ୍ରଧାନଙ୍କ ଦ୍ୱାରା ରଙ୍ଗ ବେରଙ୍ଗ ବେଲୁନର ସୁସଜ୍ଜିତ ନ୍ୟୁଜ୍ ପେପର କର୍ଣ୍ଣରକୁ କିଛି ଛାତ୍ରଛାତ୍ରୀ ଆସି ତିନି ପ୍ରକାର ଦୈନିକ ସମ୍ବାଦପତ୍ର ପଠନ କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି କାର୍ଯ୍ୟକ୍ରମ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ଉକ୍ତ ଅଭ୍ୟାସ ଜାରି ରଖିଥିଲେ ଭବିଷ୍ୟତରେ ଚିତ୍ରଶିଳ୍ପୀ, ଲେଖକ, କବି ଏବଂ ଗାଳ୍ପିକ ହେବା ସହ ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଶିକ୍ଷୟିତ୍ରୀ ଶୈବାଳିକା ମଲ୍ଲିକ, ସ୍ମିତା ସିନ୍ଧୁ ମହାପାତ୍ର ଚିତ୍ରାଙ୍କନରେ ସ୍ରୋତାଲିନୀ ସାହୁ, ସୌଦାମିନୀ ପରିଡ଼ା ଓ ଆର୍ଟିକଲ ଲେଖନରେ ବିଚାରକ ରୂପେ କୃତି ପ୍ରତିଯୋଗିତା ଚୟନ କରିଥିଲେ। ପ୍ରତିଦିନ ଓଡ଼ିଆ ଖବରକାଗଜ ଏବଂ ଚିତ୍ରାଙ୍କନ ଓ ଆର୍ଟିକଲ ଲେଖନରେ ଅଂଶଗ୍ରହଣ କରିବାକୁ ଆଗ୍ରହୀ ଆର୍ଥିକ ଅନଗ୍ରସର ବିଦ୍ୟାର୍ଥୀଙ୍କୁ କାଗଜ, ପେନସିଲ, ରଙ୍ଗ, ତୁଳି ଆଦି ଯୋଗାଇ ଦିଆଯିବ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ସ୍ୱାଇଁ ପ୍ରତିଶ୍ରୁତି ଦେଇଥିଲେ। ସମ୍ବିତ କେଦାର କର ଆର୍ଟ ଗ୍ୟାଲେରୀ ଏବଂ ୱାଲ୍ ମାଗାଜିନ୍ ପ୍ରସ୍ତୁତ କରି କାନ୍ଥରେ ସଂଯୁକ୍ତ କରିଥିଲେ। ଶିକ୍ଷକ ଚିତ୍ତରଞ୍ଜନ ବାରିକ ଏବଂ ଶ୍ରେୟଲତା ପାଇକରାୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।